ଦେଖ, ତମେ ଯଦି ଏମିତି ରାଗିବ, ସତକୁ ସତ ମୁଁ ରାଗିକି ଏଠୁ ପଳେଇଯିବି। ତମେ କହୁଥିଲ ନା ମୁଁ ତମର ସବୁ କିଛି ବୋଲି। ନମସ୍କାର, ମୁଁ ତପସ୍ୟା। ଆଲବମ୍ କରିଛି, ଥିଏଟର କରିଛି, ଏମିତି ସୁଟିଂ ବି କରେ, ସର୍ଟ ମୁଭି। ମୁଁ ଭାବୁଛି ମୋର ବେଷ୍ଟ ଦେବା ପାଇଁ। ଆଉ ମୁଁ ମୁଣ୍ଡ ପାତିକି ସବୁ ସହିବି। ଯଦିଓ ତାଳି ଦେବେ ତ ସେଇଟା ମୋ ପାଇଁ ଖୁସି କଥା, ଗାଳି ଦେଲେ ବି ସହିବି। ତ ଯେଉଁଥିପାଇଁ ବି ମୋର ଭୁଲ ଥିବ, ମୁଁ ସଂଶୋଧନ କରିବାକୁ ଟ୍ରାଏ କରିବି। ନାଇଁ, ମୁଁ ସେମାନଙ୍କ କଥାରେ କିଛି କହିବିନି, ଏଥିପାଇଁ କି ସିଏ ମୋ ଠାରୁ ବହୁତ ସିନିୟର। ତ ମୁଁ ଏବେକାର କଳାକାର, ମୁଁ ତାଙ୍କ ସହିତ ସମାନ ମୁଁ ହେଇପାରିବିନି। କାହା ପର୍ସନାଲ୍ କଥା ମୁଁ କେମିତି କହିବି, ସିଏ କେଉଁଟାକୁ ଆକ୍ସେପ୍ଟ କରିବେ କି ନାହିଁ। ଆମର ଆଖଡ଼ା ହେଇନାହିଁ ତ ମୁଁ ଜାଣିନାହିଁ। ନିହାତି ସମସ୍ତଙ୍କର ତ ସ୍ୱପ୍ନ ଥାଏ ଆଗ ଧାଡ଼ିର ହିରୋଇନ୍ ହେବାକୁ। ତ ମୁଁ ଚାହିଁବି କି ମୋର ବେଷ୍ଟ ଦେବାକୁ, ବେଷ୍ଟ ଦେଇକି ମୁଁ ଉପରକୁ ଉପରକୁ ଉଠିବାକୁ ଟ୍ରାଏ କରିବି। ନାଇଁ, ମୁଁ ସେମିତି ଭାବିକି ହିଁ ଆସିନାହିଁ। ବାସ୍ ମୋର ଆକ୍ଟିଂ କରିବାର ଅଛି। ପଇସା ତ ଆଜି ଅଛି, କାଲି ନଥିବ। ଏମିତି ବି ଗୋଟେ ଗୋଟେ ବେମାର ଆସିଲେ ବି ପଇସା କୁଆଡ଼େ ପଳେଇ ଯାଉଛି ବି ଜଣାପଡ଼ୁନି। ମୁଁ ପଇସାକୁ ହିଁ ଦେଖିନାହିଁ। ଏମିତି ମୁଁ ଡ୍ରାମା କରେ, ତ ଡ୍ରାମାରେ ମୋତେ ସମସ୍ତେ କୁହନ୍ତି କି ହଁ, ତୁ କରିପାରିବୁ, ତୁ ଯାତ୍ରାକୁ ଯାଉନୁ କ'ଣ ପାଇଁ? ତ ସମସ୍ତେ କୁହନ୍ତି ବି ମୋ ମନ ଭିତରେ କେଉଁଠି ବି ଆସିଲା, ହଁ ମୁଁ ଯାତ୍ରାକୁ ଯିବି ବୋଲି। ସମସ୍ତେ ମୋ ସାଙ୍ଗମାନେ, ଏଠି ଜଣେ ଭାଇ ବୁଝାବୁଝି କରୁଛନ୍ତି, ସିଏ ହିଁ ମୋତେ ସ୍କୋପ୍ ଦେଲେ।
ବାପା ମାଙ୍କର ଇଚ୍ଛା ଅଛି ଆପଣ ଯାତ୍ରାରେ କାମ?
ଆଜ୍ଞା, ତାଙ୍କ ସପୋର୍ଟ ବିନା ତ କେହି ବି ଆଗକୁ ଯାଇପାରିବେନି। ନାଇଁ, ସେମିତି କିଛି ନାହାନ୍ତି। ତ ମୋ ସାଙ୍ଗମାନଙ୍କର ସପୋର୍ଟ ଅଛି ଆଉ ବାପା ମାଆଙ୍କର ସପୋର୍ଟ ଅଛି। ତ ସେଟା ତ କାଲିକୁ କିଏ ଦେଖିଛି? କାଲିକୁ ତ କେହି ଦେଖି ନାହାନ୍ତି ନା। ଆଜି ମୁଁ କହୁଛି ନାହାନ୍ତି ବୋଲି, କାଲି ବି କେହି ଆସିବେନି ବୋଲି କହି ହେଉନି। ସେଟା ପଛ କଥା, କ'ଣ ହେବ କ'ଣ ନାହିଁ। ସେମିତି କିଛି ବି ମୁଁ ଭାବି ନାହିଁ। ଯଦି ବି କଳାକାର ଆସିବେ, ମୋ ମନକୁ ବୁଝିପାରୁଥିବା ଭଳିଆ ଦରକାର। ଯଦି ମୋତେ ସେତିକି ସପୋର୍ଟ ମିଳିଲା ତ କ'ଣ ପ୍ରୋବ୍ଲେମ୍ ଅଛି? ନାଇଁ, ସେ କଥା ନାହିଁ, ମୋର ସେମିତି କିଛି ପ୍ଲାନିଂ ନାହିଁ। ଦେଖ, ତମେ ଯଦି ଏମିତି ରାଗିବ, ସତକୁ ସତ ମୁଁ ରାଗିକି ଏଠୁ ପଳେଇଯିବି। ତମେ କହୁଥିଲ ନା ମୁଁ ତମର ସବୁ କିଛି ବୋଲି, ତମେ ମୋ ପାଇଁ ସବୁ କିଛି କରିଦେବ, ଏତେ ଶୀଘ୍ର ତମେ ସବୁ କିଛି ଭୁଲିଗଲ? ଠିକ୍ ଅଛି, ତମେ ଯଦି ରାଗିବ, ମୁଁ ତାହେଲେ ଏବେ ଏଇଠି ଏଇ ମୁହୂର୍ତ୍ତରେ ପଳେଇଗଲି, ଯାଉଛି।